2024 ସାଧାରଣ ନିର୍ବାଚନରେ କେମିତି ପୂରଣ ହେବ ମିଶନ 370? ଦିଲ୍ଲୀରୁ ମୋଦି ମନ୍ତ୍ର ନେଇ ଫେରିଲେ ବିଜେପି ନେତା। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ନେତା ଓ କର୍ମୀଙ୍କୁ 100 ଦିନର ଟାସ୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଫୋକସ୍ରେ ରହିଛି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ 19ରେ ହାରିଥିବା ଆସନ। ଲାଭାର୍ଥୀଙ୍କ ସହ ସମ୍ପର୍କରେ ରହିବା ସହ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବେ। 10 ବର୍ଷରେ ମୋଦି ସରକାର ଲୋକଙ୍କ ପାଇଁ କରିଥିବା କାମଗୁଡ଼ିକର ହିସାବ ଦେବେ। କନକ ନ୍ୟୁଜ୍ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ବୁଥ୍ ଚାଲ ଅଭିଯାନ ଓ ଗାଁ ଚାଲ ଅଭିଯାନ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେପି। ଏନ୍ଡିଏ ମେଣ୍ଟ 400 ପାର କରିବା ସହ ବିଜେପି ଏକାକୀ 370 ଲୋକସଭା ସିଟ୍ ଜିତିବା ଲକ୍ଷ୍ୟ ରଖିଛି ଦଳ। ସବୁ ରାଜ୍ୟରେ ଅଲଗା ଅଲଗା ରାଜନୈତିକ ପରିସ୍ଥିତି ଅଛି, ତେଣୁ ସେଥିପାଇଁ ପ୍ରତି ରାଜ୍ୟ ପାଇଁ ସ୍ୱତନ୍ତ୍ର ରଣନୀତି ହେବ। ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିବେ।
ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ ବିଭିନ୍ନ ଯୋଜନାରେ ଆଜି ସେମାନେ ଲାଭ ପାଇଛନ୍ତି। ଯଥା ଆମେ କହିପାରିବା ପ୍ରଧାନମନ୍ତ୍ରୀ ଆବାସ ହେଉ, ଶୌଚାଳୟ ହେଉ, ବିଜୁଳି ହେଉ, ଗ୍ୟାସ୍ ହେଉ ବା ବିଭିନ୍ନ ପ୍ରଦେଶରେ ଯେଉଁ କଥା ଆମେ କହିବା ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଲାଭ ପାଇଛନ୍ତି। ସେ ବିଷୟ ଅନେକ ଜାଗାରେ ବି ଲୋକ ଦ୍ୱନ୍ଦ୍ୱରେ ବି ଅଛନ୍ତି ବା ତାଙ୍କୁ କନଫ୍ୟୁଜ୍ ବି କରାଯାଉଛି, ଯେହେତୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଦେଶରେ ବି କରୁଛି। ସେଇଥିପାଇଁ ସେଇ କଥାକୁ ନେଇକରି ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଯେମିତି ବୁଥ୍ ଚଲୋ ଅଭିଯାନ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଗାଁ ଚଲୋ ଅଭିଯାନ, ଅର୍ଥାତ୍ ଗାଁକୁ ଗାଁକୁ ଯାଅ, ରାତ୍ରି ରହଣି କର, ଲୋକଙ୍କ ସାଙ୍ଗରେ ବସ, କଥାବାର୍ତ୍ତା କର ଏବଂ ତାଙ୍କୁ ଏ ବିଷୟରେ ଅବଗତ କରାଅ। ଓଡ଼ିଶାରେ 24 ବର୍ଷ ଧରିକରି ସରକାର କିଛି କଲେ ନାହିଁ, କେବଳ ଭାରତ ସରକାରର କେନ୍ଦ୍ର ସରକାର ଯୋଜନାକୁ ନିଜ ନାମରେ ନାମକରଣ କରି କେବଳ ଫଟୋ ଏଠି ଛାଡ଼ିଲେ, କେବଳ ଫଟୋ ଛାଡ଼ିଲେ ସାରା ଓଡ଼ିଶା ସାରା ନବୀନ ପଟ୍ଟନାୟକଙ୍କର, ଆଉ କିଛି କଲେ ନାହିଁ। ତେଣୁ ଇଏ ବିଷୟକୁ ଲୋକ ଆଜି ଅନୁଭବ କରିସାରିଲେଣି। ଆଜି ଜଗନ୍ନାଥ ସଂସ୍କୃତିକୁ ବି ନଷ୍ଟ କରିବା ପାଇଁ ସେ ପଛେଇଲେ ନାହିଁ। ତେଣୁ ଏମିତି ଅନେକ ଜିନିଷ ଅଛି, ଭାବର କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସବୁ କଥାକୁ ଆଜି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ବୁଝି ସାରିଲେଣି। ତେଣୁ ନିଶ୍ଚିତ ଭାବରେ 2024ରେ ତାର ଜବାବ ଦେବେ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ସେ ଗଲାଥର ବି କହୁଥିଲେ, ଗଲାଥର ବି କହୁଥିଲେ, ଏଥର ବି କହୁଛନ୍ତି। ସବୁଥର କହିବେ, କେବେ ହେବନି। ନା, ହେବନି ତ। ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ସମର୍ଥନ ଅଛି, ଜନଙ୍କର ଇଏ କନଫିଡେନ୍ସ ଅଛି, ତେଣୁ ସେ ଦେବେ। ଆଉ ବିଜେପି ପ୍ରତି କନଫିଡେନ୍ସ ନାହିଁ।
ପ୍ରତ୍ୟେକ ନିର୍ବାଚନରେ ସେମାନେ ଏ ପ୍ରକାର ଆହ୍ୱାନ ଦେଇଥାନ୍ତି। ବିଜେଡି ଏବଂ ବିଜେପି ଯେତେବେଳେ ସରକାରରେ ଥିଲେ 2000 2009 ପର୍ଯ୍ୟନ୍ତ ସେମାନେ କ'ଣ କଲେ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବିଜେପି ଯେଉଁ କହୁଛି ଆମେ ସରକାର ଗଠନ କରିବୁ, ଗତ ନିର୍ବାଚନରେ 2019ରେ ମଧ୍ୟ ସେମାନେ ଆସିଥିଲେ ତାଙ୍କର ବଡ଼ ବଡ଼ ନେତା ଦିଲ୍ଲୀରୁ ଏବଂ ଏଠି କହିଥିଲେ 120 ସିଟ୍ ଆମେ ହାସଲ କରିବୁ 147 ସିଟ୍ରୁ। କିନ୍ତୁ କ'ଣ ହେଲା, ଓଡ଼ିଶା ଜନସାଧାରଣ କେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ କହିବାଟା ବଡ଼ କଥା ହେଇପାରେ, ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେମାନେ କହିଥାଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଭାଜପାକୁ ଗ୍ରହଣ କରିବେ ନାହିଁ।